ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମପ୍ରସାଦ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲାପରିଷଦ ତଥା ବିଜେଡିର ବରିଷ୍ଠ ନେତା ସ୍ବର୍ଗତ ଶିବରାମ ସାହୁଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନାଲକୋ ସିପିପି କଣ୍ଟ୍ରାକ୍ଟର ଆସୋସିଏସନ ପକ୍ଷରୁ ଏକ ଶୋକସଭା ସ୍ଥାନୀୟ ନାଲକୋ ସିପିପି ଟ୍ରକ୍ ଆସୋସିଏସନ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। କଣ୍ଟ୍ରାକ୍ଟର ଆସୋସିଏସନ ପକ୍ଷରୁ ଶିବରାମ ସାହୁଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଶୋକସଭାରେ କଣ୍ଟ୍ରାକ୍ଟର ଆସୋସିଏସନର ଉପଦେଷ୍ଟା ସତ୍ୟବାନ ବରାଳ, ଆର୍ କେ ଲେଙ୍କା, ସାଧାରଣ ସମ୍ପାଦକ ମୁକୁନ୍ଦ ନାଥ, ଉପସଭାପତି କୁନା ଗଡ଼ନାୟକ ସମେତ ଭାରତଚନ୍ଦ୍ର ମାଝୀ, ରଶ୍ମିରଞ୍ଜନ ବରାହ, ରାମ ମାଝୀ, ପ୍ରମୋଦ ଦାସ, ପବିତ୍ର ସାହୁ, ପୀତାମ୍ବର ସାହୁ, ଗୋପାଳ ନାୟକ, ଶୁଭେନ୍ଦୁ ବେଉରା, ଅଜିତ ପଣ୍ଡା, ଜୁଲୁ ସିଂ, ନିର୍ମଳ ସିଂ ଏବଂ ଅନ୍ୟ ସଦସ୍ୟବୃନ୍ଦ ଯୋଗଦାନ କରି ସ୍ବର୍ଗତ ଶିବରାମ ସାହୁଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଶିବରାମ ସାହୁଙ୍କ ଜୀବନ, ତାଙ୍କ ରାଜନୈତିକ ଜୀବନ ଏବଂ ସମାଜର ଉନ୍ନତି ପାଇଁ ତାଙ୍କର ଅବଦାନ ବିଷୟରେ ଉକ୍ତ ଶୋକସଭାରେ ଆଲୋକପାତ କରାଯାଇଥିଲା। ଅନୁଗୁଳ ସାଗର ସାହୁ, ଓଡ଼ିଶା ମୋବାଇଲ ଟିଭି।